ଆଜି ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ସ୍ୱାସ୍ଥ୍ୟ ସେବାର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଯୁଗାନ୍ତକାରୀ ନିଷ୍ପତ୍ତିକୁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ ଆମେ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛୁ। ଏବଂ ବିଶେଷ କରି ଆଜି ପୁରୀ ଜିଲ୍ଲାର 11ଟି ବ୍ଲକ, 3ଟି ଏନ୍ଓସି ଏବଂ ପୁରୀ ମ୍ୟୁନିସିପାଲିଟି ଜନସାଧାରଣଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଏ ଶ୍ରୀକ୍ଷେତ୍ର, ପବିତ୍ର ଶ୍ରୀକ୍ଷେତ୍ରଠାରୁ ଆରମ୍ଭ କରି ସମସ୍ତ ବ୍ଲକରେ, ସମସ୍ତ ଏନ୍ଏସିରେ ଆଜି ଖୁସିର ମାହୋଲ ଏବଂ ସବୁଠି ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଦୀପଦାନ କରି ଏ କାର୍ଯ୍ୟକୁ ସମର୍ଥନ ଦେଇଛନ୍ତି। ସେଥିପାଇଁ ଯେଉଁମାନେ ଆଜି ଏ କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହେଁ, ମହାପ୍ରଭୁ ଜଗନ୍ନାଥଙ୍କର ଏ ଶ୍ରୀକ୍ଷେତ୍ରର ଶ୍ରୀବୃଦ୍ଧି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକାଧିକ ଯୋଜନା ହାତକୁ ନେଇଛନ୍ତି ଏବଂ ଏ ଯୋଜନାକୁ ଠିକ୍ ସମୟ ଭିତରେ ସଫଳ ରୂପାୟନ ପାଇଁ ତାକୁ ମଧ୍ୟ ଗୋଟିଏ ସମୟସୀମା ନିର୍ଦ୍ଧାରଣ କରିଛନ୍ତି। ଠିକ୍ ସେହିଭଳି ଆଜି ଏ 650 ବେଡ଼େଡ଼ ହସ୍ପିଟାଲ 36 ମାସ ମଧ୍ୟରେ ପୂର୍ଣ୍ଣାଙ୍ଗ କରିବା ପାଇଁ ଆଜି କ୍ୟାବିନେଟରେ ସଂକଳ୍ପ ପାରିତ ହୋଇଛି ଏବଂ ଯେଉଁଥିପାଇଁ 224 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ। ମୁଁ ପୁଣି ଥରେ ପୁରୀବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଐତିହାସିକ ନିଷ୍ପତ୍ତି ପାଇଁ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଏବଂ ଅନୁରୋଧ କରିବି, ଆମ ସହିତ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ଏ ଆଲୋଚନାକୁ ଆଗକୁ ନେବେ।
ରାଜ୍ୟରେ ଡାକ୍ତରଙ୍କର ଅଭାବ ଆମେ ସମସ୍ତେ ଉପଲବ୍ଧି କରିଛେ। ଆମ ଜିଲ୍ଲାରେ ମଧ୍ୟ ଅନେକ ସମୟରେ ଆପଣମାନେ ଚର୍ଚ୍ଚା କରନ୍ତି, ଡାକ୍ତରଖାନା ଅଛି କିନ୍ତୁ ଡାକ୍ତର ନାହିଁ। ତେଣୁ ଏହି ସମସ୍ୟାର ସମାଧାନ ପାଇଁ ସମଗ୍ର ରାଜ୍ୟରେ ସେ ପ୍ରକ୍ରିୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାରି ରଖିଛନ୍ତି ଏବଂ ଆଜି କ୍ୟାବିନେଟରେ ଦୁଇଟି ଜିଲ୍ଲା ପାଇଁ ମେଡିକାଲ କଲେଜ ଏବଂ ୱିଥ୍ ଆମର ବେଡ୍ ଶଯ୍ୟାର ବ୍ୟବସ୍ଥା କରିଛନ୍ତି ଏବଂ ପୁରୀ ଜିଲ୍ଲା ବିଶେଷ ଭାବରେ 650, ପୁରୀ ଜିଲ୍ଲାରେ ପୁରୀ ମେଡିକାଲ କଲେଜ ପାଇଁ 650 ବେଡ୍ ସହିତ ଅଧ୍ୟାପନା କାର୍ଯ୍ୟକ୍ରମକୁ ଜାରି ରଖିବା ପାଇଁ 224 କୋଟି 56 ଲକ୍ଷ ଟଙ୍କା ଆଜି କ୍ୟାବିନେଟରେ ବ୍ୟୟ ବରାଦ କରିଛନ୍ତି।
ଭିତ୍ତିଭୂମିର ବିକାଶ।
ଏବଂ ଭିତ୍ତିଭୂମିର ବିକାଶ ପାଇଁ ଏବଂ 36 ମାସ ଭିତରେ କାର୍ଯ୍ୟ କିପରି ସରିବ, ସେଥିପାଇଁ ମଧ୍ୟ ଟାଇମ୍ ଲାଇନ୍ ଦିଆଯାଇଛି। ଆକୁ ସମସ୍ତ ପୁରୀବାସୀ ଆଜି ଅତ୍ୟନ୍ତ ସ୍ୱାଗତ କରିଛନ୍ତି, ସମଗ୍ର ପୁରୀ ଜିଲ୍ଲାବାସୀ। ଆପଣମାନେ ଦେଖୁଥିବେ, ସୋସିଆଲ ମିଡ଼ିଆରେ ମଧ୍ୟ ବିଭିନ୍ନ ଅଞ୍ଚଳରୁ ଆସି ସାରିଲେଣି। ପ୍ରତ୍ୟେକ ଜାଗାରେ ଦୀପଦାନ ସହିତ ଏପରିକି ବାଣ ଫୁଟେଇ ଆନନ୍ଦ ଉଲ୍ଲାସ ମାଧ୍ୟମରେ ସମସ୍ତ ଜାଗାରେ, ସମସ୍ତ ସହରମାନଙ୍କରେ ଆଜି ଏ କଥାକୁ ସ୍ୱାଗତ କରାଯାଇଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରିଛନ୍ତି। ସ୍ୱାସ୍ଥ୍ୟ ହେଉଛି ସମସ୍ତଙ୍କ ଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ବିଶେଷ ଭାବରେ କ୍ୟାବିନେଟ୍ ସରିବା ପରେ 5:30, 5:40 ବେଳକୁ ଯେତେବେଳେ ଖବର ଆସିଛି ଗଣମାଧ୍ୟମ ମାଧ୍ୟମରେ, ସ୍ୱତଃସ୍ଫୂର୍ତ୍ତ ଭାବରେ ମା ମାନେ ବାହାରକୁ ବାହାରିଛନ୍ତି। ମା ମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ଅଧିକ ଆବଶ୍ୟକତା ପଡ଼େ, ଆମେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ମା ମାନେ ଦୀପ ଜାଳି ପ୍ରଭୁଙ୍କ ପାଖରେ, ନିଜ ନିଜ ଅଞ୍ଚଳର ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଦୀର୍ଘାୟୁ ହୁଅନ୍ତୁ, ଏହିପରି ଭାବରେ ଓଡ଼ିଶାବାସୀଙ୍କର ସେବା କରୁଥାନ୍ତୁ, ଓଡ଼ିଶାବାସୀଙ୍କର ନେତୃତ୍ୱ ନେଉଥାନ୍ତୁ। ତାର ଜ୍ୱଳନ୍ତ ଉଦାହରଣ ହେଉଛି ଆଜି ଯେଉଁପରି ଭାବରେ କ୍ୟାବିନେଟରେ ଆଜି ଫାଇନାନ୍ସିଆଲ ଆପ୍ରୁଭାଲ ଦେଇଛନ୍ତି 224 କୋଟି 56 ଲକ୍ଷ ଟଙ୍କାର ପୁରୀ ମେଡିକାଲରେ 600 ଶଯ୍ୟା
650
ବିଶିଷ୍ଟ ଏବଂ ମେଡିକାଲର ଯେଉଁମାନେ ଡାକ୍ତର ବାହାରିବେ, ସେମାନେ ଖାଲି ଜିଲ୍ଲାର ସେବା କରିବେନି, ଯେଉଁମାନେ ଏଠୁ ପାଠ ପଢ଼ିକି ବାହାରିବେ ସେମାନେ ରାଜ୍ୟରେ ମଧ୍ୟ ଲୋକଙ୍କର ସେବା କରିବେ ଏବଂ ଡାକ୍ତର ଯେଉଁ ଅଭାବ ଅଛି ତାହା ପୂରଣ ହେବ। ପୁରୀ ସହିତ ଯାଜପୁରକୁ ମଧ୍ୟ, ଯାଜପୁର ଜିଲ୍ଲା ପାଇଁ ମଧ୍ୟ ଆଜି କ୍ୟାବିନେଟରେ ଆପ୍ରୁଭ୍ ହେଇଛି ଏବଂ ଯେଉଁଥିପାଇଁ ଆପଣମାନେ ଦେଖୁଥିବେ ଦୀପଦାନ କରିକିରି ସମସ୍ତେ ଆଜି ଉଲ୍ଲାସ ଉତ୍ସାହର ସହକାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କୃତଜ୍ଞତା ଜଣାଇଛନ୍ତି। ପୁରୀକୁ ସମଗ୍ର ବିଶ୍ୱରେ ଏକ ଆଧ୍ୟାତ୍ମିକ ସହର ଭାବରେ ପରିଚୟ ଦେବା ପାଇଁ ସାମଗ୍ରିକ ଭାବରେ ପୁରୀର ଉନ୍ନତି ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ସେ କାର୍ଯ୍ୟକ୍ରମ ଜାରି ଅଛି। ଆ ଦେହରେ ଆଉ ଗୋଟିଏ ଫର୍ଦ୍ଦ ଆଜି ଯୋଡ଼ି ହେଇଛି ସ୍ୱାସ୍ଥ୍ୟର ବିକାଶ ପାଇଁ, ସ୍ୱାସ୍ଥ୍ୟର ଭିତ୍ତିଭୂମିର ବିକାଶ ପାଇଁ। ଆମ ଜିଲ୍ଲାର ଲୋକ କଟକ ବଡ଼ ଡାକ୍ତରଖାନା ଉପରେ ଯେଉଁ ଚାପ ପଡ଼ୁଥିଲା ଅନେକ ସମୟରେ, ଆଜିର ଦିନରେ ମଧ୍ୟ ତିନୋଟି ଆଇସିୟୁ ପାଇଁ ମୋତେ ଅନେକ ରିକ୍ୱେଷ୍ଟ ଆସିଥିଲା। ସେଥିରୁ ଗୋଟିଏ ଆଇସିୟୁ ହେଇପାରିଲା, ଦୁଇଟା ଆଇସିୟୁ ହେଇପାରିଲା ନାହିଁ କଟକ ମେଡ଼ିକାଲରେ। ମୁଁ ସମସ୍ତ ମୋର ଯେତିକି ଯେଉଁମାନଙ୍କ ସହିତ ପରିଚୟ ଅଛି ସମସ୍ତଙ୍କ ସହିତ ସମ୍ପର୍କ କରିକିରି ମଧ୍ୟ ଏ ସମସ୍ୟା ସବୁଦିନ ଲାଗି ରହିଛି। ତେଣୁ ପୁରୀର ଏ ହସ୍ପିଟାଲ 36 ମାସ ଭିତରେ ଏ ଯେଉଁ କାର୍ଯ୍ୟକାରୀ ହେଲେ, ଯେଉଁ ମେଡିକାଲ କଲେଜ କାର୍ଯ୍ୟକାରୀ ହେଲେ, ନିଶ୍ଚିନ୍ତ ଭାବରେ ଆମ ପୁରୀବାସୀ, ପୁରୀ ଜିଲ୍ଲାବାସୀ ୟା ଦ୍ୱାରା ଅଧିକ ଭାବରେ ସୁଯୋଗ ପାଇବେ, ୟା ଦ୍ୱାରା ଅଧିକ ସୁଫଳ ପାଇବେ, ଏଥିରେ କିଛି ସନ୍ଦେହ ନାହିଁ। ଏଣୁ ନିଶ୍ଚିନ୍ତ ଭାବରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ପ୍ରାର୍ଥନା ଆମେ କରିବା, ସମଗ୍ର ଜିଲ୍ଲାବାସୀ କରୁଛନ୍ତି, ଆମେ ମଧ୍ୟ କରିବା। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୀର୍ଘାୟୁ ହୁଅନ୍ତୁ, ଏହିପରି ଭାବରେ ଓଡ଼ିଶାବାସୀଙ୍କର ସେବା କରୁଥାନ୍ତୁ। ଧନ୍ୟବାଦ।
ସବୁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଜିର ପ୍ରେସ୍ କନଫରେନ୍ସକୁ ଆସିଥିବାରୁ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ପୁରୀରେ ମେଡ଼ିକାଲ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିକୁ ସାକାର କରିଛନ୍ତି ଏବଂ ଆଜି କ୍ୟାବିନେଟ୍ ବୈଠକରେ 224 କୋଟି ଟଙ୍କା ଏବଂ 56 ଲକ୍ଷ ଟଙ୍କାର ଯେଉଁ ମଞ୍ଜୁରୀ କରିଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏବଂ ସାରା ପୁରୀବାସୀଙ୍କ ତରଫରୁ କାକଟପୁର ଅସ୍ତରଙ୍ଗଠୁ ଆରମ୍ଭ କରି କୃଷ୍ଣପ୍ରସାଦ ପର୍ଯ୍ୟନ୍ତ ଉପାନ୍ତ ଅଞ୍ଚଳରୁ ଯେଉଁ ଲୋକମାନେ କଟକ ଭୁବନେଶ୍ୱର ଯାଉଥିଲେ ମେଡ଼ିକାଲ ପାଇଁ, ଯେଉଁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ଆଗାମୀ ଦିନରେ ରହିବନି ଏବଂ ଆଗାମୀ 3 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଯେଉଁ ପଦକ୍ଷେପ ନିଆହେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ପୁରୀ ହେଉଛି ଶ୍ରୀ ଜଗନ୍ନାଥଙ୍କର ଧାମ। ଏ ଶ୍ରୀକ୍ଷେତ୍ର ସାରା ବିଶ୍ୱବିଦିତ। ଏଠି ତୀର୍ଥଯାତ୍ରୀଙ୍କଠୁ ଆରମ୍ଭ କରି ଭକ୍ତ ଏବଂ ଯେଉଁମାନେ ପର୍ଯ୍ୟଟକମାନେ ଆସନ୍ତି, ସମସ୍ତଙ୍କ ପାଇଁ ଗୋଟେ ବହୁତ ଆବଶ୍ୟକ ଥିଲା ପୁରୀରେ ଗୋଟେ ମେଡ଼ିକାଲ କଲେଜ ପ୍ରତିଷ୍ଠା କରିବାର। ପୁରୀରେ ମେଡ଼ିକାଲ କଲେଜ ଯେଉଁ 650 ଶଯ୍ୟା ବିଶିଷ୍ଟ ହେଉଛି, ତାହା ଆମମାନଙ୍କ ପାଇଁ ଲାଭଦାୟକ ହେବ। ଏବଂ ସବୁଠୁ ବଡ଼ କଥା, ଯେଉଁ 100 ସିଟ୍ ପାଇଁ ବର୍ତ୍ତମାନ ଯେଉଁ ଡିସିସନ୍ ନିଆହେଇଛି, ଯେଉଁ ମେଡ଼ିକାଲ ସିଟ୍ ଯେଉଁମାନେ ପଢ଼ିବେ, ତେଣୁ ଆମ ଅଞ୍ଚଳ ପିଲାମାନେ ମଧ୍ୟ ଏଠାରେ ମେଡ଼ିକାଲ ଶିକ୍ଷା ପାଇବାର ଯୋଗ୍ୟ ହେବେ। ସେଥିପାଇଁ ମୁଁ ଆଉଥରେ ସମ୍ପୂର୍ଣ୍ଣ ପୁରୀବାସୀଙ୍କ ତରଫରୁ, ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କ ତରଫରୁ ଏବଂ ମା, ଭଉଣୀ, କୃଷକ, ଯୁବକ ସମସ୍ତଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ସମସ୍ତ ଗଣମାଧ୍ୟମର ବନ୍ଧୁମାନଙ୍କୁ ମୋ ତରଫରୁ ଆନ୍ତରିକତାର ଧନ୍ୟବାଦ ଜଣାଉଛି। ଆଜି ରାଜ୍ୟ ସରକାରଙ୍କର କ୍ୟାବିନେଟ୍ ଦ୍ୱାରା ଅନୁମୋଦିତ ହୋଇଥିବା ଦୁଇଟି ଜିଲ୍ଲା, ବିଶେଷ କରି ପୁରୀ ଏବଂ ଯାଜପୁର ଜିଲ୍ଲାରେ ଆଜି ଦୁଇଟି ମେଡ଼ିକାଲ ଆଜି ଅନୁମୋଦନ କରାଯାଇଛି। ପୁରୀରେ 650 କୋଟି ଟଙ୍କା ଏବଂ 650 ସିଟ୍ ଏବଂ 224 କୋଟି 56 ଲକ୍ଷ ଟଙ୍କା ଆଜି ରାଜ୍ୟ ସରକାରଙ୍କ ତରଫରୁ ମଞ୍ଜୁର ହୋଇଛି। ସେଥିପାଇଁ ଓଡ଼ିଶାର ବିକାଶ ପୁରୁଷ, ମୁଖ୍ୟ ବିନ୍ଧାଣୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପ୍ରତି ଆମେ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ ପୁରୀ ଜିଲ୍ଲାବାସୀଙ୍କ ତରଫରୁ। ତେଣୁ ଅନେକାଂଶରେ ଦେଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀକି ଏକ ଐତିହାସିକ ସହର କରିବା ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରଖିଛନ୍ତି, ତାହା ଆଜି ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ରୋଗୀ ସେବା ହେଉଛି ଏକ ମହାନ ସେବା, ଯେଉଁ କଥା ଆମେ ଅତୀତର ଅନୁଭବ ଭିତରେ ନେଇଛୁ। ରୋଗୀ ସେବା ପାଇଁ ଆମେ କଟକ, ଭୁବନେଶ୍ୱରକୁ ନିରନ୍ତର ଭାବେ ଦୌଡ଼ୁ। ତେଣୁ ଆଜି ପୁରୀରେ 3 ବର୍ଷ 36 ମାସ ଭିତରେ ଆଜି ଏକ ମେଡ଼ିକାଲ ରୂପରେଖ ଦେବ ଏବଂ ଏଥିରେ ମେଧାବୀ ଛାତ୍ରଛାତ୍ରୀମାନେ ପଢ଼ି ଭଲ ଡାକ୍ତର ବାହାରିବେ ଏବଂ ଯେଉଁ ଡାକ୍ତରର ଅଭାବ ଓଡ଼ିଶାରେ ଅଛି ତାହା ପୂରଣ ହେବ। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁରୀରେ ଗୋଟିଏ ପରେ ଗୋଟିଏ ଯୋଜନା ତାହା କାର୍ଯ୍ୟକାରୀ ରଖିଛନ୍ତି। ତେଣୁ ସେଥିପାଇଁ ଆମେ ସମସ୍ତେ, ଯିଏ ପୁରୀ ଜିଲ୍ଲାବାସୀ ହୁଅନ୍ତୁ, ଛାତ୍ର, ଶ୍ରମିକ, କୃଷକ, ବିଧାୟକଠୁ ଆରମ୍ଭ କରି ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି କୃତଜ୍ଞତା ଜଣାଉଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଆଶୀର୍ବାଦ ମାଗୁଛୁ ଯେ ଏଭଳି ଏକ ବିକାଶଶୀଳ ବ୍ୟକ୍ତି ଯାହାଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ତାଙ୍କର ପ୍ରଗତି ଓଡ଼ିଶାରେ ଏଭଳି ଭାବରେ ଅବ୍ୟାହତ ଲାଗି ରହୁ। ଧନ୍ୟବାଦ।
ସେ ସମ୍ପର୍କରେ ତାଙ୍କର ବିବୃତ୍ତି ସ୍ପଷ୍ଟ କରିଛନ୍ତି।